ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କରେ ଏକ ନୂଆ ଅପଡେଟ୍ ଆସିସାରିଛି। ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରମାନେ ଏବେ ଡିବିଟି ଲିଙ୍କ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଡିବିଟି ଲିଙ୍କ କରିହେବ, ଯାହା ପାଇଁ ନୂଆ ଅପଡେଟ୍ଟି ଆସିସାରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲି ପୋର୍ଟାଲରେ ନୂଆ ଅପଡେଟ୍ ଗୋଟେ ଆସିସାରିଛି ଆଧାର ସିଡ଼ିଂକୁ ନେଇ। ଆପଣମାନଙ୍କର ଯଦି ଡିବିଟି ଲିଙ୍କ ନାହିଁ, ଆଧାର ସିଡ଼ିଂ ନାହିଁ ବ୍ୟାଙ୍କରେ, ତାହେଲେ ଆପଣମାନେ ଆଧାର ସିଡ଼ିଂ କରିପାରିବେ ଅନଲାଇନ୍ ମାଧ୍ୟମରେ। ଯଦି ଆପଣଙ୍କ ପାଖରେ SBI bank ରହିଛି, ତାହେଲେ SBI ଯାହାକି ବର୍ତ୍ତମାନ ଯେଉଁ ଅପଡେଟ୍ଟି ଆସିଛି, ତାହା କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ଚାଲନ୍ତୁ ଆମେ ଚେକ୍ କରି ଦେଖିବା। ପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲାପଟପ୍ରେ ଗୁଗୁଲ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ SBI ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଆମେ ଏଠି SBI ଲେଖି ସର୍ଚ୍ଚ କରିଛୁ। ସର୍ଚ୍ଚ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କଟି ଆସିଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଓପନ୍ ହେଇଯିବ, ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯିବ। ଏହି ପୋର୍ଟାଲରେ ଫାଷ୍ଟରେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଯାହାକି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ସର୍ଭିସର ଗୋଟେ ଅପସନ୍ ରହିଛି। ସର୍ଭିସର ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ମାତ୍ରେ ବହୁତ ସାରା ଅପସନ୍ ଓପନ୍ ହେଇଯିବ। ପର୍ସନାଲ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ବହୁତ ସାରା ଅପସନ୍ ସବୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଉପରେ ଅଛି ଦେଖନ୍ତୁ ୟୁଜଫୁଲ୍ ଲିଙ୍କ, ଯାହାକି ତଳେ ବହୁତ ସାରା ଅପସନ୍ର ସବୁ ନାମ ରହିଛି। ଦେଖନ୍ତୁ, ସବା ତଳେ ଏଠି ଦେଖିବା ପାଇଁ ମିଳୁଛି ଯାହାକି ଆଧାର ସିଡ଼ିଂ ସର୍ଭିସ୍ ବେସ୍। ଦେଖନ୍ତୁ, ଏହି ଅପସନ୍ଟି ଯାହାକି ନୂଆ ଅପଡେଟ୍ ହୋଇଛି, ଆଧାର ସିଡ଼ିଂ ସର୍ଭିସ୍ ବେସ୍। ଦେଖନ୍ତୁ, ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଭାରତ ଆଧାର ସିଡ଼ିଂ ଏନେବଲ୍। ତଳେ ଦେଖିବା ପାଇଁ ମିଳୁଛି NPCI has launch Bharat Aadhaar Seeding Enable Base platform to facilitate direct benefit transfer। ଯେଉଁ ଡିବିଟି ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣମାନେ, SBIର ଯେଉଁ ଅପଡେଟ୍ଟି ଆସିଛି, SBIର ଅପଡେଟ୍ ଯାହାକି ଅନଲାଇନ୍ରେ ବର୍ତ୍ତମାନ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ତାହା ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ତଳେ ଦେଇଛି ଯାହାକି ଚାରୋଟି ଷ୍ଟେପ୍ ଦେଇଛି। ପ୍ରଥମେ ABCD ଷ୍ଟେପ୍ରେ ଦେଖନ୍ତୁ, ଏଠି ଲେଖିଛି ଯେ କ୍ଲିକ୍ ଆଧାର ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଆଧାର ସିଡ଼ିଂ ଟୁ ଏନେବଲ୍, ଆଧାର ଡି ସିଡ଼ିଂ କରିପାରିବେ ମଧ୍ୟ, ଆଧାର de seeding, move to Aadhaar from one bank to another bank, ଯାହାକି ଯଦି ଗୋଟେ ବ୍ୟାଙ୍କରେ ରହିଛି ଆଧାର ସିଡ଼ିଂ, ତାକୁ ଅନ୍ୟ ବ୍ୟାଙ୍କକୁ ଆପଣ ଆଧାର ଯାହାକି ମୁଭ୍ କରିପାରିବେ। ତା ତଳେ ଏଠି ରହିଛି ଦେଖନ୍ତୁ, ଚାରୋଟି ଷ୍ଟେପ୍ ରହିଛି। ପୁଣି ଏଠି ଲେଖା ଦେଇଛି ଯେ to use the base facility, customer need to do following step। ଦେଖନ୍ତୁ, ଚାରୋଟି ଷ୍ଟେପ୍ ଦେଇଛି। ଷ୍ଟେପ୍ 1ରେ click on the URL, step 2ରେ click on consumer tab, step 3, click on Bharat Aadhaar seeding enable ଏବଂ ଷ୍ଟେପ୍ 4ରେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍, ଯାହାକି ଚାରୋଟି ଷ୍ଟେପ୍ ରହିଛି। ଏହି ଚାରୋଟି ଷ୍ଟେପ୍ରେ ଯାହାକି ସବୁ ପ୍ରୋସେସ୍ ରହିଛି, ସବୁ ଯେଉଁ ଯେଉଁ ପ୍ରୋସେସ୍ରେ କରାଯିବ, ସେଥିପାଇଁ ଜଣେଇ ଦିଆଯାଇଛି। ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍କୁ ପ୍ରଥମେ ଯିବା ପାଇଁ ପଡ଼ିବ। ସେଥିପାଇଁ ଗୁଗୁଲ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ, NPCI ଲେଖି ସର୍ଚ୍ଚ କରିବେ। NPCI ଲେଖି ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କଟି ଆସିଯିବ। ଦେଖନ୍ତୁ, National Payment Corporation of India, NPCI। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। NPCIର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି ପ୍ରଡକ୍ଟ, କନଜ୍ୟୁମର। ସେକେଣ୍ଡରେ ରହିଛି ଦେଖନ୍ତୁ, କନଜ୍ୟୁମର ବୋଲି ଗୋଟେ ଅପସନ୍ ରହିଛି। ସେଇ କନଜ୍ୟୁମର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କନଜ୍ୟୁମର ଉପରେ କ୍ଲିକ୍ କଲେ ବହୁତ ସାରା ଅପସନ୍ ସବୁ ଓପନ୍ ହେଇଯାଉଛି। ତଳେ ସବା ଲାଷ୍ଟରେ ରହିଛି ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍। ଦେଖନ୍ତୁ, ଦେଖିବା ପାଇଁ ମିଳୁଛି ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଏଠି କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, NPCIର ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍। ଏହି ପେଜ୍ରେ ଦେଖନ୍ତୁ, ତଳେ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ କରିହେବ: କାନାଡ଼ା bank, bank of India, Indian bank, Indian overseas bank, Karnataka Visakha Gramin bank, Andhra Pragati Gramin bank, Punjab national bank, Rajasthan Marudhar Gramin bank, Andhra Pradesh Gramin bank, ଏମିତିକି ବହୁତ ସାରା ବ୍ୟାଙ୍କର ନାମ ଏଠି ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଆଧାର ସିଡ଼ିଂ କରିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ହୋମ୍। ତା ତଳେ ରହିଛି ଦେଖନ୍ତୁ ଆଧାର ସିଡ଼ିଂ। ଆଧାର ସିଡ଼ିଂ ଅପସନ୍ ଯେଉଁ ରହିଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ପ୍ରଥମରେ ରହିଛି ଦେଖନ୍ତୁ, ଏଣ୍ଟର your Aadhaar.
ଯାହାକି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଇ ଯେଉଁ ବକ୍ସ ରହିଛି, ଖାଲି ବକ୍ସରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତା ସାଇଡ଼୍ରେ ଅଛି ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଡି ସିଡ଼ିଂ। ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡି ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ଅପସନ୍ ରହିଛି। ଆପଣ ସିଡ଼ିଂ କରିପାରିବେ, ଡି ସିଡ଼ିଂ ମଧ୍ୟ କରିପାରିବେ। ଦେଖନ୍ତୁ, ସିଡ଼ିଂ ଉପରେ କ୍ଲିକ୍ କଲେ ସିଡ଼ିଂ ଟାଇପ୍ରେ ଯାହାକି ଆହୁରି ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଛି। ପ୍ରଥମରେ ରହିଛି ଦେଖନ୍ତୁ, ଫ୍ରେଶ୍ ସିଡ଼ିଂ। ଯେଉଁମାନଙ୍କର ପୂର୍ବରୁ ଆଧାର ସିଡ଼ିଂ ହୋଇନାହିଁ, ସେମାନେ ଫ୍ରେଶ୍ ସିଡ଼ିଂ କରିପାରିବେ। ଯେଉଁମାନଙ୍କର ପୂର୍ବରୁ ଯେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ହୋଇ ରହିଥିଲା, ସେଇ ବ୍ୟାଙ୍କର ଅଲଗା ଆକାଉଣ୍ଟ ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ମୁଭ୍ କରିପାରିବେ, ଯାହାକି 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରିପାରିବେ। 3 ନମ୍ବର ଅପସନ୍ ଯେଉଁଠି ରହିଛି, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ରହିଛି, ସେଇ ବ୍ୟାଙ୍କରୁ ଅଲଗା ବ୍ୟାଙ୍କକୁ ଆପଣ ପରିବର୍ତ୍ତନ କରିପାରିବେ, ଯାହାକି ମୁଭ୍ କରିପାରିବେ, ତାହେଲେ ଆପଣ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନଙ୍କର ହୋଇନାହିଁ ପୂର୍ବରୁ, ସେମାନେ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି ଲେଫ୍ଟ ସାଇଡ଼୍ରେ "Select your bank". Select your bank ଉପରେ କ୍ଲିକ୍ କଲା ମାତ୍ରକେ ବହୁତ ସାରା ବ୍ୟାଙ୍କର ନାମ ଯାହାକି ଦେଖିବା ପାଇଁ ମିଳୁଛି। ଯେଉଁ ନାମ ସବୁ ଦେଖିବା ପାଇଁ ମିଳୁଛି ଦେଖନ୍ତୁ, ଯେମିତିକି ଆମେ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଥିଲୁ ଆଧାର ସିଡ଼ିଂ କିପରି କରାଯାଏ, ଯାହାକି ଆମେ କାନାରା ବ୍ୟାଙ୍କ କରିଥିଲୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥିଲୁ, HDFC ମଧ୍ୟ କରିଥିଲୁ। HDFCର ଅଲଗା ପ୍ରୋସେସ୍। HDFC bank ଯେଉଁମାନଙ୍କର ରହିଛି, ସେମାନେ ଏଥିରେ କରିପାରିବେ ନାହିଁ, ତା ଲାଗି ଅଲଗା ପ୍ରୋସେସ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଯାହାକି ନାଁ ଏଠି ଦେଖିବା ପାଇଁ ମିଳୁନି। ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ସର୍ଚ୍ଚ କଲା ପରେ ବି ଷ୍ଟେଟ୍ ବ୍ୟାଙ୍କର ନାମ ଏଇ ବ୍ୟାଙ୍କ ଭିତରେ ଦେଖିବା ପାଇଁ ମିଳୁନାହିଁ, ଯାହାକି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ନାମ ବର୍ତ୍ତମାନ ଏଇ ପୋର୍ଟାଲରେ ଅପଡ଼େଟ୍ ହୋଇନାହିଁ। ଦେଖନ୍ତୁ, ଏଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି, କାନାଡ଼ା ବ୍ୟାଙ୍କ ରହିଛି, ଇଣ୍ଡିଆନ୍ ବ୍ୟାଙ୍କ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅପଡ଼େଟ୍ ହୋଇନାହିଁ। ଷ୍ଟେଟ୍ ବ୍ୟାଙ୍କ ପର ମୁହୂର୍ତ୍ତରେ ହେଇପାରିବ, କିନ୍ତୁ ବର୍ତ୍ତମାନ ପାଇଁ ହୋଇନାହିଁ। ଯେଉଁ ଭାଇମାନଙ୍କର କମେଣ୍ଟ ଥିଲା କି ଭାଇ, ଷ୍ଟେଟ୍ ବ୍ୟାଙ୍କ କରି ଦେଖାନ୍ତୁ, ଷ୍ଟେଟ୍ ବ୍ୟାଙ୍କର ଅନଲାଇନ୍ ଅପସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଅପଡ଼େଟ୍ ଆସିଥିଲା ଷ୍ଟେଟ୍ ବ୍ୟାଙ୍କର, ଆପଣମାନଙ୍କୁ ମୁଁ ଦେଖେଇଲି। ଯଦି ବି ଷ୍ଟେଟ୍ ବ୍ୟାଙ୍କର ଆସେ ଅପସନ୍ ଆ ଭିତରେ, ଆପଣମାନଙ୍କୁ ନିହାତି ଆମେ ଦେଖେଇବୁ। କାହିଁକିନା ଷ୍ଟେଟ୍ ବ୍ୟାଙ୍କର ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ସାମ୍ନାରେ ଆମେ ଦେଖାଉଛୁ ସର୍ଚ୍ଚ କରିକିରି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅପସନ୍ ହିଁ ନାହିଁ, ଯାହାକି ସେ ବ୍ୟାଙ୍କର ନାମ ଏଇ ବ୍ୟାଙ୍କ ଭିତରେ ନାହିଁ। ଯଦି ଆପଣଙ୍କ ପାଖରେ ଅଲଗା କୌଣସି ବ୍ୟାଙ୍କ ରହିଛି, ଆପଣମାନେ କରିବାକୁ ଚାହୁଁଛନ୍ତି ଆଧାର ସିଡ଼ିଂ, ସେଇ ବ୍ୟାଙ୍କର ନାମ ଯଦି ଏଇ ବ୍ୟାଙ୍କ ଭିତରେ ବାହାରୁଛି ବ୍ୟାଙ୍କ ଲିଷ୍ଟ ଭିତରେ, ତାହେଲେ ଆପଣମାନେ କରିପାରିବେ। କିନ୍ତୁ SBI ବର୍ତ୍ତମାନ ପାଇଁ ତା ନାମଟି ଏଠି ନାହିଁ, ଯାହାଫଳରେ ଆପଣମାନେ ଆଧାର ସିଡ଼ିଂ କରିପାରିବେ ନାହିଁ ଆଧାର ଏନେବୁଲ୍ ବେସ୍ରେ। ତା ଲାଗି ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେବେ ଅପଡ଼େଟ୍ ହେଇଯିବ, ଆପଣମାନଙ୍କୁ ନିହାତି ଆମେ ଜଣାଇବୁ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।